କାଳବୈଶାଖୀ ଉଜାଡ଼ି ଦେଲା ଘର, ଭାଙ୍ଗିଗଲା ବିରାଟକାୟ ଗଛ। ଅଳ୍ପକେ ବର୍ତ୍ତିଲେ ପରିବାର 5 ସଦସ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚଣ୍ଡୀପୁର ଗାଁରେ ଅଭାବନୀୟ ଘଟଣା। ଶନିବାର ସନ୍ଧ୍ୟାରେ ହଠାତ୍ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ପ୍ରଭାବରେ ଭେଲୋର ପଞ୍ଚାୟତ ଚଣ୍ଡୀପୁର ଗ୍ରାମର ପାଦୁ ହାଁସଦାଙ୍କର ଘର ଉପରେ ବିରାଟକାର ବରଗଛ ଭାଙ୍ଗି ପଡ଼ିଥିଲା। ଫଳରେ ପରିବାର 5 ଜଣ ସଦସ୍ୟ ଘର ଭିତରେ ରହିଯାଇଥିଲେ। ଗ୍ରାମବାସୀ ପହଞ୍ଚି 2 ଘଣ୍ଟା କସରତ କରି ପରିବାର ଲୋକଙ୍କୁ ଘର ଭିତରୁ ବାହାର କରିଥିଲେ। ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଘର ଉପରୁ ଗଛ କାଟି ସଫା କରିଛନ୍ତି। ସେପଟେ ପରିବାର ପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
କାଲି ରାତି 10ଟା 11ଟା ବେଳେ ହେଇଛି ଆଉ।
ତାପରେ?
ତାପରେ ସେ ଆମେ ଶୋଇଥିଲେ ଘରୁ, ଆଉ ପଡ଼ିଛି, ଯାଉ ଭାଗ୍ୟ ଆମର କେହି ପଡ଼ାପଡ଼ି କରି କିଛି କରିନାହିଁ। ଆଉ ଛୁଆଟା ଟିକେ ମୁଣ୍ଡର ମାଡ଼ ହେଇଛି ଟିକେ।
କେମିତି ବାହାରିଲ ତା ଭିତରୁ?
ଆମେ ରାତିରେ ଲୋକ ଆଇଲେ, 2-3 ଜଣ ଲୋକ ଆଇଲେ, କାଢ଼ିଛନ୍ତି।
କାଲି ରାତିରେ ପବନ ବର୍ଷା ପରେ ରାତି 11ଟା ସମୟରେ ପ୍ରବଳ ଯେତେବେଳେ ବର୍ଷା ପବନ ହେଇଛି, ସେ ଡାଳ ବଡ଼ ଗଛ, ବିରାଟ ବରଗଛ ଡାଳଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ତାଙ୍କ ଘର ଉପରେ ପଡ଼ିଛି ଏବଂ ଘରଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଘରେ ତାଙ୍କର ସ୍ୱାମୀ ସ୍ତ୍ରୀ ଏବଂ 3 ଜଣ ଛୁଆ ଶୋଇଥିଲା ଅବସ୍ଥାରେ ଏହି ଘଟଣାଟି ଘଟିଛି।